ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଯନ୍ତ୍ରୀ ଠିକାଦାରଙ୍କ ମଧ୍ୟରେ ସଲାସତୁରା ହୋଇ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିବା ବେଳେ ବର୍ତ୍ତମାନ ମାଳିସାହି ପଞ୍ଚାୟତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମାଳିସାହି ପଞ୍ଚାୟତ ଅନ୍ତର୍ଗତ ଢିପି ସାହିଠାରୁ ବେଗୁନିଆ ସାହିକୁ ଯିବା ଆସିବା କରିବା ପାଇଁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରିନାହିଁ, ଯାହାଫଳରେ ଲୋକମାନେ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଲୋକଙ୍କର ଅସୁବିଧାକୁ ଆଖି ଆଗରେ ରଖି ଏଠି ରାସ୍ତାରେ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କୁ ହାତ ବାରିସି କରି ନିଜକୁ ସୁଆଇଲା ଭଳି ସ୍ଥାନରେ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଲୋକଙ୍କର ଅଭିଯୋଗ ଅନୁଯାୟୀ ଯେଉଁ ସ୍ଥାନରେ କାଦୁଅ ହେଉଛି, ସେହି ସ୍ଥାନରେ ରାସ୍ତା କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ କହିଥିଲେ ସୁଦ୍ଧା ସେ ଲୋକଙ୍କ କଥାକୁ ଖାତିର ନକରି ଠିକାଦାରଙ୍କୁ ସୁଆଇଲା ଭଳି ସ୍ଥାନରେ ନିମ୍ନମାନର କଂକ୍ରିଟ ରାସ୍ତା ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ତୁମ ନାଁ କ'ଣ?
ମୋ ନାଁ ସୁକୁମାର ମାଥା।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ବୋଲେ ମୋରମ ରୋଡ଼ ଉପରେ ସରକାର ଟଙ୍କା ଖର୍ଚ୍ଚ କରିଥିଲେ, ତା ଉପରେ ଢଳେଇ ହେଉଛି। ସିଆଡ଼େ ନଦୀ ନାଳ ଖାଲ ଖଣା ହେଇକି ବର୍ଷା ଦିନେ ଯାଇ ଆସି ହେଉନି କି ଖାଇବାକୁ ମିଳୁନି। ବର୍ଷାରେ ଯାଇ ହେଉନି, ଛୋଟ ପିଲା ମଧ୍ୟ ପାଠ ପଢ଼ି ଯାଇପାରୁନାହାନ୍ତି। ଏଇ ଅଭିଯୋଗରେ ସେଥିପାଇଁ ଜେଇ ଫେଇ କେହି ନାହାନ୍ତି, ମନ ଇଚ୍ଛା କାମ ହେଉଛି, ବାଲି ମନ ଇଚ୍ଛା ପକାଉଛନ୍ତି। କହିଲେ କହୁଛନ୍ତି ସେ ତୁମେ ଆମରି କ'ଣ କରିବ କି, ଆମ ମନ ଯାହା ହେଲା ଆମେ କରିବୁ। କେହି କାଟିବାର ନାହିଁ କି କେହି ଆମକୁ ରକ୍ଷା।
କ'ଣ ରାସ୍ତା କାମ ହେଉଛି କି ନିମ୍ନମାନର କାମ ହେଉଛି ବୋଲି କହୁଛନ୍ତି, କ'ଣ କହିବେ?
ନା, ଏହା 3 ଇଞ୍ଚ ଉପରେ ସବୁ କାମ ଚାଲିଛି। ଆଉ ମାଲ ନାହିଁ କି ମେଟାଲ ନାହିଁ, କିଛି ନାହିଁ, ଖାଲି ଗୋଲିକି ଖାଲି ଫେଣ୍ଟି ଦେଇକି ଖାଲି ଢାଲିକି ଚାଲିବା କଥା, ବାଲି, ଖାଲି ବାଲି।
ଜେଇ ଆସୁନାହାନ୍ତି?
ଜେଇ ନାହିଁ, ଜେଇ ଫେଇ କେହି ନାହିଁ, ତାଙ୍କର ସେ ଚାଲିଛି କାମ।
ଦୀପୁ ପତି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଠି ରୋଡ଼ ଘାଟ ହେଉଛି, କେହି ହେଲେ ନାହାନ୍ତି ଜଗିବା ପାଇଁ। 6 ଇଞ୍ଚ ଜାଗାରେ 2 ଇଞ୍ଚ 3 ଇଞ୍ଚ ରୋଡ଼ କରୁଛନ୍ତି, କିଏ ହେଲେ ଏଠି ନାହାନ୍ତି। ଏଠି ବି କଲା ନାକେ ଆମର ସର୍ବସାଧାରଣ ରାସ୍ତା କଲା ନାକେ ଦିନକୁ 5000 ଲୋକ ଏଠି ଚଳପ୍ରଚଳ ହେଉଛନ୍ତି, ଯିବା ପାଇଁ ହଇରାଣ ହେଉଛନ୍ତି, ମେଡ଼ିକାଲ ଯିବା ପାଇଁ ହଇରାଣ ହେଉଛନ୍ତି। ଗୋଟେ ପଡ଼ିଥିଲା ଆମର ପିଲାଙ୍କର ଯେଉଁ ପାଠ ପଢ଼ା ସଙ୍କଟ ହେଇପାରୁନି, ପିଲା ବି ପାଠ ପଢ଼ି ଯାଇପାରୁନାହାନ୍ତି। ଗୋଟେ ମେଡ଼ିକାଲ ବି ଗୋଟେ ଡେଲିଭରି ବି କଲା ନାକେ ଯାଇପାରୁନି। ଆମର ଏଠି କ'ଣ ଚାଲିଛି? ଆମେ ଭୋଟ ଦଉନୁ, ଭୋଟ ଦଉଛନ୍ତି ଲୋକ, କିନ୍ତୁ କେହି କହିପାରୁନାହାନ୍ତି। କହିଲା ବେଳକୁ କେହି ପାଖରେ ନାହାନ୍ତି।
ତେଣୁକରି ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଦାବି କରାଯାଉଛି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।